ରଙ୍ଗର ମହାପର୍ବ ହୋଲି। ତେବେ ରଙ୍ଗର ଏହି ପର୍ବକୁ ସମ୍ବଲପୁର ବାସିନ୍ଦା ଆଜି ବେଶ୍ ଧୁମଧାମ ଓ ଉତ୍ସାହର ସହକାରେ ପାଳନ କରିଛନ୍ତି।
ଯେନ୍ ପର୍ବ ମାନେ ଅଛେ, ସେଟା କେବଳ ତିହାର ପରବ ମନାବା ଲାଗି ନାଇଁ, ଲୋକମାନଙ୍କର ବ୍ୟବସାୟରେ ବି ଏଠି ଫରକ ପଡୁଛି। ହଜାର ହଜାର ପୂର୍ବରୁ ଯେତେବେଳେ କୃଷ୍ଣ ବୃନ୍ଦାବନରେ ହୋଲି ମନେଇଥିଲେ, ସେ ଦିଗରୁ, ସେ ଯୁଗରୁ ଏଇ ପରମ୍ପରା ଆମର ଚାଲି ଆସିଛେ। ନିଶ୍ଚିତ ଭାବେ ଏଇଟା କେବଳ ଯେ ଭାଇ ନାଇଁ, ଚାରା ନାଇଁ, ଭାଇଚାରା ଦୁଇଟା ଏଇଠି ଅଛେ।
ହଁ, ହୋଲି ଆଜି ସମସ୍ତଙ୍କ ସାଙ୍ଗରେ ମାନେ ରଙ୍ଗର ଖେଳ। ଆଜି ସମସ୍ତଙ୍କ ସାଙ୍ଗେ ରଙ୍ଗୀନ ହେଇଯିବା ଲାଗି ଚାହୁଁଛି ଆଉ ସମସ୍ତଙ୍କ ସହିତ ଆଜି ଖେଳୁଛି।
ତେବେ ସବୁ ଭେଦଭାବକୁ ଭୁଲି ଏକତାର ବାର୍ତ୍ତା ଦେଉଥିବା ହୋଲି ପର୍ବ ପାଇଁ ଆଜି ସହରବାସୀ ବେଶ୍ ଉତ୍ସାହିତ ଦେଖାଦେଇଥିଲା ବେଳେ ମିଳିତ ଭାବରେ ହୋଲି ପାଳନ କରି ଭାଇଚାରାର ବାର୍ତ୍ତା ସମାଜକୁ ଦେବାକୁ ପ୍ରୟାସ କରିଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଭାରତବର୍ଷର ସ୍ୱତନ୍ତ୍ରତା ହେଉଛି ବିଭିନ୍ନତା ଭିତରେ ଏକତା। ଭାରତବର୍ଷର ଯେତିକି ପରମ୍ପରା ରହିଛି, ସଂସ୍କୃତି ରହିଛି, ସେଟାର ତାର ପରିସୂଚକ ହେ। ସବୁ ଜାଗାର ସେନ୍ତା ବିବିଧତା ଭିତରେ ଏକତା। ସେ ଭିତରେ ହୋଲିର ପର୍ବ, ଯେନ୍ ରଙ୍ଗର ପର୍ବ ହୋଲି, ସେଟା ଗୋଟେ ସ୍ୱତନ୍ତ୍ରତା ରଖିଛି। ଯେନ୍ତା ଭିନ୍ନ ଭିନ୍ନ ରଙ୍ଗକେ ନେଇକିରି ଆମେ ହୋଲି ଖେଲୁଛୁଁ, ସେନ୍ତା ଭିନ୍ନ ଭିନ୍ନ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷ ସମସ୍ତେ ମିଶିକିରି ଖେଲକେ ଖେଲୁଛନ୍।
ଆଜ୍ଞା, ସବୁ ବର୍ଷ ପରି ଇ ବର୍ଷ ବି ଆମର ଆଦିବାସୀ ପରମ୍ପରା ହିସାବରେ, ଆମର ଆଦିବାସୀ ସଙ୍ଗୀତରେ, ଆମେ ଆଦିବାସୀ ତାଲେ ତାଲେ ଆମେ ସବୁ ମିଶିକିରି ଆମ ପଡ଼ାରେ ଏକତ୍ରିତ ହେଇକିନା ଆଜି ହୋଲି ଉତ୍ସବ ପାଳନ କରୁଛୁ।
ଦେଖନ୍ତୁ, ହୋଲି ରଙ୍ଗର ପର୍ବ ହୋଲି ଉପଲକ୍ଷେ ଓଡ଼ିଶାବାସୀ, ବିଶେଷ କରି ପଶ୍ଚିମ ଓଡ଼ିଶାବାସୀଙ୍କୁ ମୁଁ ପ୍ରଥମେ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଏ ରଙ୍ଗର ପର୍ବ ହୋଲି ସମସ୍ତଙ୍କ ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ, ଭାଇଚାରା ସୃଷ୍ଟି ହେବା ପାଇଁ ଏଇଟା ଗୋଟେ କାର୍ଯ୍ୟକ୍ରମ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।